ମଥାରୁ ଓଢ଼ଣା କାଢି ଶାଶୁ ଘର ଛାଡ଼ିଦେବି। ତ ଆଜିଠୁ ପ୍ରାୟ ଗୋଟେ ସପ୍ତାହ ଧରି ଶାଶୁଘର ଛାଡ଼ି ମୁଁ ଚାଲିଲି ମୋ ବାପ ଘରକୁ। ଆଉ ହଁ, ମୁଁ ଜାଣେ ଆପଣମାନେ ଏଇଆ ହିଁ ଭାବୁଥିବେ। ତ ଆଜି ଠିକ 6ଟା ବେଳେ ବସ୍ ଧରି ମୁଁ ଆସି ବସ୍ରେ ଶୋଇପଡ଼ିଲି। ଆଉ ଉଠିଲା ବେଳକୁ ମିଳିଥିଲା ମତେ ଇନ୍ଦ୍ରାଣୀ ବସ୍ରୁ କେକ୍। ତ କେକ୍ ଟିକୁ ରାକ୍ଷସୀ ଭଳିଆ ଖାଇଦେଇ ଆସିକି ପହଞ୍ଚିଗଲି ମୁଁ ଭୁବନେଶ୍ୱରରେ। ଆଉ ପହଞ୍ଚିବା ମାତ୍ରେ ମୁଁ ଇନଷ୍ଟଲ କରିଥିଲି ଉବର। ଆଉ ଆପଣମାନେ ଏବେ ତ ଗେସ୍ କରିସାରିବେଣି, ମୁଁ ଆସିକି ପହଞ୍ଚି ଯାଇଛି ମୋ ନଣନ୍ଦଙ୍କ ପାଖରେ। ଆକ୍ଚୁଆଲି ବହୁତ ଦିନ ଧରି ସେ ମତେ ଆଉ ମୁଁ ତାକୁ ବହୁତ ଜୋରରେ ମିସ୍ କରାକରି ହଉଥିଲୁ। ତ ସେଇଥିପାଇଁ ଡିସାଇଡ୍ ଏଇଆ ହେଲା କି ମେଘା, ତୁ ଆସିକି ଜଲ୍ଦି ଘରେ ପହଞ୍ଚିଯା। ତ ଆସି ପହଞ୍ଚିଯିବା ବେଳକୁ ମୋର ସ୍ୱାଗତ ହେଇଥିଲା ଗରମା ଗରମ ଗୋଟେ କପ୍ ଚା। ତ ବର୍ଷାଙ୍କର କିଛି କାମ ପଡିବା ହେତୁ ସେ ବାହାରକୁ ପଳେଇଲେ ଆଉ ମତେ ଆଣିକି ଦେଇ ଯାଇଥିଲେ ବ୍ରେଡ ସହିତ ଅଣ୍ଡା, ଯାହାକୁ କି ମୁଁ ବନେଇଥିଲି ବ୍ରେଡ ଅମଲେଟ। ତ ଖାଇବା ଭିତରେ ନଣନ୍ଦ ରାଣୀଙ୍କର ଆସି ଯାଇଥିଲା କଲ୍ ଏଣ୍ଡ ସେ କହିଲେ, ତୁ ଆସିବା ଖୁସିରେ ଆଜି ଚିଙ୍ଗୁଡି ଛେଚାକୁ ପୁରା ଇଲିଶି ମାଛ ଭଜା ଦେଇକି ପଖାଳଟା ଖିଆ। ତ ପହଞ୍ଚିଯିବା ପରେ ସେ ତାଙ୍କର ଚିଙ୍ଗୁଡି ଛଡାଛଡିରେ ଲାଗିଗଲେ। ଆଉ ଏଇଠି ମୁଁ କାଟୁଥିଲି ଶାଗ, କାହିଁକି ନା ଶାଗ ନ ଖାଇଲେ ଆସିବନି ପରା ପଖାଳରେ ସେଇ ବାଗ। ଆଉ ହଁ, ଯେହେତୁ ମୁଁ ଏତେ ମାସ ପରେ ଆସିଛି, ପ୍ରିନ୍ସେସ୍ ଟ୍ରିଟମେଣ୍ଟ ତ ବନତା ହେ ବସ୍। ଆଉ ମୁଁ ଆସିକି ପହଞ୍ଚିଛି କି ନାହିଁ, ଆମ ମାତାଙ୍ଗିନୀ ଆମକୁ ମିସ୍ କରିବା ଷ୍ଟାର୍ଟ ବି କରିଦେଲେଣି। ଆଉ ପଖାଳ ପସରାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ପାଗ, ଯୋଉଟା କି ଆପଣ ଦଳା ଦୁଳି ଚକଟା ଚକଟି କିଛି ବି କହିପାରିବେ। ଆଉ ଏଇଟା ହଉଛି ପଖାଳର ଆନ୍ ବାନ୍ ସାନ୍ ଆଉ ଦିଲ କି ଜାନ୍। ତ ଶାଗଟାକୁ ଛୁଙ୍କ ମାରିକିନା ଆସିକି ବସି ପଡିଲୁ ନଣନ୍ଦ ଭାଉଜ ପଖାଳ ବେଲାଏ ଲେଖାଏ ଧରି। ଆଉ ଆପରେ ଯୋଉ ନିଦଟା ଆସିବ ନା। ତ ଏବେଠୁ ନଣନ୍ଦ ରାଣୀଙ୍କ ସହ ଆସିବ ମୋର ସବୁ ବ୍ଲଗ। ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।